କଅଁଳ ବୟସରେ ସୁନେଲି ସ୍ୱପ୍ନ, ପାଠ ପଢ଼ି ବଡ଼ ମଣିଷଟିଏ ହେବାର ଆଶା ଅଭିଳାଷ। ହେଲେ ସେ ଆଶା ଅଭିଳାଷ ଆଜି ଯେମିତି ଭାଙ୍ଗି ରୁଜି ଚୁରମାର ହୋଇଯାଇଛି ବିଶ୍ୱଜିତଙ୍କ ପାଇଁ।
ପୁଅ, ତୋ ନାଁ?
ବିଶ୍ୱଜିତ ପାତ୍ର।
ଆଚ୍ଛା, କେଉଁ କ୍ଲାସ୍ରେ ପାଠ ପଢ଼ୁଛୁ?
ଅଷ୍ଟମ।
ଘରେ କିଏ କିଏ ଅଛନ୍ତି?
ବୋଉର ମୁଁ।
ବୋଉର ତମର। ଯେଉଁ ଅଣ୍ଡା ବେପାର କରୁଛ, ଅଣ୍ଡା ବେପାର କେତେ କଣ ପଇସା ହେଉଛି?
ଦିନକୁ 20-30 ଟଙ୍କା।
ଦିନକୁ 20-30 ଟଙ୍କା ଚଳୁଛ? ଘର ଚଳୁଛି?
ହଁ।
କଷ୍ଟ କଷ୍ଟ ହେଉଛି?
ହଁ।
ଆଚ୍ଛା, ଆଉ ସବୁ ମାନେ ଘରେ ଯେଉଁ ଗୋଟେ ଭଉଣୀ ଅଛି, ଭଉଣୀ କେଉଁ କ୍ଲାସ୍ ପାଠ ପଢ଼ୁଛି?
+2।
+2ରେ ପଢ଼ୁଛି। ଭଉଣୀ ତମେ ପଢ଼ଉଛ?
ହଁ।
ଆଉ ବୁଢ଼ୀ ମା କ'ଣ କରନ୍ତି?
ହଁ, ଘରେ।
ଘରେ। ଏ ଯେଉଁ ତମର ଇଚ୍ଛା କ'ଣ ଅଛି ଆଗକୁ, ଯଦି ସରକାର ତମକୁ ସାହାଯ୍ୟ କରନ୍ତି?
ସାହାଯ୍ୟ କଲେ, ବୋଉ କାମ କରିପାରେ ନାହିଁ, ସାହାଯ୍ୟ କଲେ ପଢ଼ନ୍ତି ଆଉ।
ତ ତମ ସହ ପାଠ ପଢ଼ିବ, ଇଚ୍ଛା ଅଛି ପାଠ ପଢ଼ିବାକୁ?
ହଁ।
ଯେଉଁ ବୟସରେ ନାଚିକୁଦି ଜୀବନ ବିତାଇବା କଥା, ସେହି ବୟସରେ ତାଙ୍କ ଭଉଣୀ ଓ ଜେଜେମାଙ୍କ ମୁହଁରେ ଗଣ୍ଡେ ଦାନା ଏବଂ ପିନ୍ଧିବାକୁ ଖଣ୍ଡେ ପୋଷାକ ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ବିଶ୍ୱଜିତ। ସତରେ ଏ ଭଗବାନଙ୍କ ଲୀଳା ବଡ଼ ବିଚିତ୍ର। କାହା ଭାଗ୍ୟରେ ମେଞ୍ଚା ମେଞ୍ଚା ସ୍ୱପ୍ନ ଉଜାଡ଼ି ଦେଇଛନ୍ତି ତ ଆଉ କାହା ପାଇଁ ଦୁଃଖର ପାହାଡ଼ ଲଦି ଦେଇଛନ୍ତି। ହଁ ଆଜ୍ଞା, ଆମେ ଆପଣଙ୍କୁ ଏମିତି ଏକ ଦୁଃଖଦ ଖବର ଆମ ଚ୍ୟାନେଲ ମାଧ୍ୟମରେ ଦେଖାଇବାକୁ ଯାଉଛୁ, ଯାହାକୁ ଦେଖିଲେ ଆପଣଙ୍କ ଆଖିକୁ ମଧ୍ୟ ଲୁହ ଜକେଇ ଆସିବ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ ଜଙ୍କୁଟୁ ପଞ୍ଚାୟତର ବିଶ୍ୱଜିତ ପାତ୍ର, ବୟସ ମାତ୍ର 14 ବର୍ଷ। ବିଶ୍ୱଜିତକୁ ଯେତେବେଳେ 4 ବର୍ଷ ବୟସ ହୋଇଥିଲା, ତାଙ୍କ ବାପା ରଶ୍ମିରଞ୍ଜନ ପାତ୍ର ଆରପାରିକୁ ଚାଲିଗଲେ। ଆଉ ମାଙ୍କ କଥା ନ କହିଲେ ଭଲ। କୁନି କୁନି ପିଲା ଦୁଇ ଜଣଙ୍କୁ ଛାଡ଼ି ତାଙ୍କ ମା କେଉଁଆଡ଼େ ଚାଲିଗଲେ ଯେ ଆଜି ପର୍ଯ୍ୟନ୍ତ ଘରକୁ ଫେରି ନାହାନ୍ତି। ଆଉ ଏବେ ପରିବାର କହିଲେ ବିଶ୍ୱଜିତ ପାତ୍ର, ତାଙ୍କ ବୃଦ୍ଧା ଜେଜେମା ଟୁନିଲତା ପାତ୍ର ଓ ଭଉଣୀ ଶୁଭଲକ୍ଷ୍ମୀ ପାତ୍ର ପରିବାରର ଦୁଃଖ ଯନ୍ତ୍ରଣାରେ ଜୀବନ ବିତାଉଛନ୍ତି। ଜେଜେମା ଏ ଦୁଇ କୁନି କୁନି ଛୁଆଙ୍କ ଜୀବନ ବଞ୍ଚାଇବା ପାଇଁ ପରଘରେ ମୂଲ ଲାଗି ଯାହା କିଛି ସ୍ୱଳ୍ପ ଟଙ୍କା ଆଣନ୍ତି, ସେଥିରେ କଷ୍ଟେ ମଷ୍ଟେ ଖାଇ ଜୀବନ ଯାପନ କରନ୍ତି। ଆଉ ଏବେ ବାର୍ଦ୍ଧକ୍ୟ ତାଙ୍କ ହାତ ଗୋଡ଼ ବାନ୍ଧି ଦେଇଛି, ଆଉ କାମ କରିବାକୁ ଜେଜେମାଙ୍କ ପାଖରେ ବଳ ନାହିଁ। ଏବେ ପରିବାରର ବୋଝ ବିଶ୍ୱଜିତଙ୍କ ମୁଣ୍ଡ ଉପରେ। ବିଶ୍ୱଜିତ ଅଷ୍ଟମ ଶ୍ରେଣୀରେ ପଢୁଥିବା ବେଳେ ପରିବାର ଚଳାଇବା ପାଇଁ ବାଧ୍ୟ ହୋଇ କଅଁଳ ବୟସରେ ରୋଜଗାରର ପନ୍ଥା ଆପଣେଇ ନେଇଛନ୍ତି। ଘର ଆଗରେ କିଛି ଅଣ୍ଡା ବିକ୍ରି କରି ଯାହା କିଛି ପଇସା ହୁଏ, ସେଥିରେ ପରିବାରର ଗୁଜୁରାଣ ମେଣ୍ଟାଉଛନ୍ତି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ ଭଳି। ସେପଟେ ତାଙ୍କ ଭଉଣୀ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଆଗକୁ ପଢ଼ିବା ପାଇଁ ଆଗ୍ରହ ଥିଲେ ସୁଦ୍ଧା ଅର୍ଥ ବାଧକ ସାଜିଛି। ଏଣୁ ବିଶ୍ୱଜିତଙ୍କ ଜେଜେମା ଆମ ଚ୍ୟାନେଲ ମାଧ୍ୟମରେ ସରକାରଙ୍କୁ ଗୁହାରି କରିଛନ୍ତି, ଯଦି ଏହି କୁନି କୁନି ପିଲାମାନଙ୍କ ପ୍ରତି ଦୃଷ୍ଟି ଦେଇ ସେମାନଙ୍କୁ କିଛି ସାହାଯ୍ୟ କରନ୍ତେ, ତେବେ ଦୁଇଟି ପିଲାଙ୍କ ଭବିଷ୍ୟତ ଅନ୍ଧାର ହେବାରୁ ବଞ୍ଚି ଯାଇପାରନ୍ତା।
ମାଉସୀ, ତମ ନାଁ?
ଟୁନିଲତା ପାତ୍ର।
କ'ଣ କହିବ, କିନ୍ତୁ ତମ ଗୋଟେ ନାତି ସେ ଅଣ୍ଡା ବେପାର କରିକି ଘର ମଧ୍ୟ ପୋଷୁଛି। ସେ ଅଣ୍ଡା ବେପାର ଆପଣଙ୍କର ସେଥିରେ ପ୍ରତିପୋଷଣ ହେଉଛି ନା ନାହିଁ?
ହଁ, ସେମିତି ଅଳ୍ପ କିଛି ହୁଏ। ଗୋଟାଏ ପେଟିରୁ 200 ବାହାରେ। ତାପରେ ଅଣ୍ଡା ଜଗତସିଂହପୁର ଆସିବ, ଗାଡ଼ି ପଇସା ତେଲ ପଡ଼ିବ।
ଘରେ ସବୁ କିଏ କିଏ ଅଛନ୍ତି?
ଘରେ ନାତୁଣୀଟେ ଅଛି, ତାପରେ ପୁଅ ନାତି ଅଛି ଆଉ।
କେମିତି କ'ଣ କେତେ ତାଙ୍କୁ ଚଳେଇବା ପାଇଁ ତ ଅଧିକ ବହୁତ କଷ୍ଟକର ଥିବ, ତାଙ୍କ ପାଠ ପଢ଼ା?
ସେଇ ଭତ୍ତା ପାଏ, ଯାହା ଚାଉଳ ପତ୍ର ମିଳେ, ସେଥିରେ ସେମିତି ଚଳୁ ଆଉ।
କିଛି ତାଙ୍କ ବାପା ମା ନାହାନ୍ତି, କିଛି ପିଲାମାନଙ୍କୁ କିଛି ସରକାର ସହାୟତା ମିଳିଛି ନା ନାହିଁ?
ସରକାର ଯଦି ସାହାଯ୍ୟ କରନ୍ତେ, ପିଲା ପାଠ ପଢ଼ିକି ମଣିଷ ହୁଅନ୍ତେ ଆଉ।
ତେବେ ଯଦି କେହି ସହୃଦୟ ବ୍ୟକ୍ତି ବିଶ୍ୱଜିତଙ୍କ ପରିବାରକୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆକାଉଣ୍ଟ ନମ୍ବର 42163400200386 7 ଏବଂ IFSC code IUBA0ROGB01 କିମ୍ବା 9938603033 ନମ୍ବରରେ ପଠାଇ ପାରିବେ।
ଆପଣ ପରିଚୟ ଟିକେ ଦେବେ?
ମୋ ନାଁ ଲିଙ୍ଗରାଜ ସ୍ୱାଇଁ। ଘର ଜଁପଟି ଆଉ।
ଆପଣ କ'ଣ କହିବେ, ଆଜି ଯେଉଁ ବିଶ୍ୱଜିତଙ୍କ ପରିବାର ବର୍ତ୍ତମାନ ଯେଉଁଭଳି ଭାବରେ ଅଭାବ ଅନଟନ ଚଳୁଛି, କ'ଣ କହିବେ ତାଙ୍କ ପରିବାର ବିଷୟରେ?
ବିଶ୍ୱଜିତ ତା ବାପା ମା ମରିଯାଇଛନ୍ତି 8-10 ବର୍ଷ ହେଲାଣି। ସେ ଯେତେବେଳେ 3-4 ବର୍ଷ ହେଇଥିଲା, ତା ବାପା ମା ମରିଯାଇଛନ୍ତି। ତେଣୁକରି ସେତେବେଳଠୁ ବୁଢ଼ୀ ମାଆଟା ତାର, ଯିଏ ଆଈ ମା ଯାରେ, ସେଇ ହେଉଛି ତାକୁ ପୋଷୁଛି। ପୋଷିବା ପରେ ବିଶ୍ୱଜିତ ଟିକେ ବଡ଼ ହେବା ପରେ ଏବେ ସେ କିଛି ଉପାୟ ନ ପାଇ ଅଣ୍ଡା ଆଣିକି ବେପାର କରୁଛି। ଅଣ୍ଡା ବେପାର କରିକି ତାର ଦୁଇ ପଇସା ରୋଜଗାର କରି ସେଇଥିରେ, ବୁଢ଼ୀ ଆଉ ମା ତ ଆଉ ରୋଜଗାର କରିପାରୁନାହିଁ, ଆଉ ବିଲବାଡ଼ି ଯାଇପାରୁନାହିଁ, ସେଇଥିରେ ଯାହା ପରିବାର ଚଳିବା କଥା। ଆଉ ଗରିବ ଲୋକ, ତାପରେ ପାଠ ପଢ଼ିବାକୁ ବି ଅସୁବିଧା ହେଉଛି, ପାଠ ପଢ଼ି ପାରୁନାହିଁ। ଅନଲାଇନ୍ରେ ସରକାର ଯେଉଁ କରିଛନ୍ତି ଅନଲାଇନ୍ରେ ପାଠ ପଢ଼ିବା ପାଇଁ, ସେ ଅନଲାଇନ୍ରେ ପାଠ ପଢ଼ି ପାରୁନାହିଁ। ତାର ମୋବାଇଲ ସ୍ମାର୍ଟଫୋନ୍ ନାହିଁ, ପଇସା ତା ପାଖରେ ତ ନାହିଁ, ସେ ଫୋନ୍ ସ୍ମାର୍ଟଫୋନ୍ କ'ଣ କିଣିବ କେମିତି? ତେଣୁକରି ସେ ଯାହା ବହିରୁ ପଢ଼ିବା କଥା। ଏଇଆ ହେଉଛି ଅସୁବିଧା ହେଉଛି, ଟ୍ୟୁସନ୍ ବି ହେଇପାରୁନାହିଁ। ଆଉ ସେ ଅଣ୍ଡା ବେପାରରେ ଯେତିକି ଲାଭ ହେବ, ସେଇଥିରେ ଯାହା ଛୋଟ ମୋଟ ହେଇ ଚଳିବା କଥା, ବେପାର କରି ଯାହା ଚଳିବା କଥା। ଆଉ ଅସୁବିଧା ଟିକେ ଚଳୁଛନ୍ତି। ତେଣୁ ସରକାରଙ୍କୁ ଆମେ ଅନୁରୋଧ କରିବୁ ଏଇଆ ଯେ କିଛି ଯଦି ସାହାଯ୍ୟ ସହଯୋଗ ତାକୁ କରନ୍ତେ, ସେ ଟିକେ ଉପରକୁ ଉଠି ପାରନ୍ତା, ତାଙ୍କର ଆର୍ଥିକ ପରିସ୍ଥିତି ଟିକେ ସୁଧୁରି ଯାଆନ୍ତା ଟିକେ। ଆଉ
ଟିକେ ପରିଚୟ ଦେବେ?
ମୋ ନାଁ ସୁଭାଷ ପାତ୍ର, ଘର ଜଅଁଗୋଠି।
ଆଚ୍ଛା, କ'ଣ କହିବେ ଆଜି ବିଶ୍ୱଜିତଙ୍କ ପରିବାର ଯେଉଁ ଭଳିଆ ଭାବରେ ଅଭାବ ଅନଟନରେ ବଞ୍ଚୁଛନ୍ତି, କ'ଣ କହିବେ ବିଶ୍ୱଜିତ ବିଷୟରେ?
ସେ ଛୋଟ ପିଲାଟେ, ମା ତାର ମୂଲ ମାଗିବାକୁ ଯାଆନ୍ତି, ଆଉ ଜେଜେବାପା ବାପା ମରିଯାଇଛନ୍ତି 10 ବର୍ଷ ହେଲା। ଆଉ ପାଠ ପଢ଼ାପଢ଼ି ସ୍କୁଲରେ ପାଠ ପଢ଼ିବାକୁ ପଇସା ପତ୍ର ବି ନାହିଁ, ଅଣ୍ଡା ବେପାର କରିକି ଚଳୁଛନ୍ତି ବିଶ୍ୱଜିତ। ତାପରେ ତାକୁ ବିଶ୍ୱଜିତକୁ ବି ମୁଁ ସାହାଯ୍ୟ କରେ, ଯାଇକି ବସଷ୍ଟାଣ୍ଡ କତିରୁ ଅଣ୍ଡା ନେଇକି ଆସୁ 2 ଜଣ ଯାକ। ତାପରେ ଏମିତି ବାପା ମା' ନଥିବାରୁ ଅବହେଳାରୁ ବିଶ୍ୱଜିତ ଆଜି ଅଣ୍ଡା ବେପାରରେ ସହଯୋଗ।
ଆଚ୍ଛା, ବିଶ୍ୱଜିତ ପାଇଁ କ'ଣ କହିବେ, ସରକାରଙ୍କ ପାଖରେ କ'ଣ ରଖିବେ ଆପଣଙ୍କର?
ସରକାର କିଛି ସାହାଯ୍ୟ କଲେ ବିଶ୍ୱଜିତ ଟିକେ ଇଏ ହୁଅନ୍ତା। ଅନଲାଇନ୍ରେ ବି ପାଠପଢ଼ା ବିଶ୍ୱଜିତ ବି କରିପାରୁନି। ତାପରେ ସରକାରକୁ ସାହାଯ୍ୟ କିଛି ମୋର ଆବେଦନ।
ଜଗତସିଂହପୁରରୁ bureau report, A news Odia.